ବରା ପାଇଁ ମୁଁ ଏଇଠି ନେଇଯାଇଛି ବିରି। ବିରିକି ପୁରା ଧୋଇ ନେଇଛି ପରିଷ୍କାର କରି, ଆଉ ଧୋଇକି ଆକୁ ମୁଁ ବାଟିଦେବି। ଏଇଥିରେ ମୁଁ ଅଳ୍ପ, ଦେଖିପାରୁଥିବେ, ଅଳ୍ପ ଚାଉଳ ବି ମିଶାଇଛି। ଅଳ୍ପ ଚାଉଳ ମିଶାଇବେ। ଆମେ ବରା କଲେ ବିରି ବଟାରେ ଆମେ ସୁଜି ମିଶାଇ ପାରିବା ଆଉ ଚାଉଳ ବି ମିଶାଇ ପାରିବା। ଟିକେ ଚାଉଳ ବଟା ବି ଦେଲେ ବରାଟି ବହୁତ ଭଲ ହୁଏ। ତେଣୁ ମୁଁ ଏଇଠି ଅଳ୍ପ ଟିକେ ଚାଉଳ ମିଶାଇ ନେଇଛି ଆଉ ବିରିକୁ ଏମିତି ଧୋଇ ନେଇଛି। ଧୋଇକି ମୁଁ ଆକୁ ବାଟିଦେବି। ବାଟିକି 2-3 ଘଣ୍ଟା ରଖିଦେବି, ତାପରେ ବରା କରିବି। ଚାଲନ୍ତୁ ତାହେଲେ ବାଟି ନେବା ବିରିକୁ। ଦେଖନ୍ତୁ, ଏଇଟା ରହିଲା ବରା କରିବା ପାଇଁ ବ୍ୟାଟର। ଯେତେବେଳେ ବରା ପାଇଁ ଆପଣ ବ୍ୟାଟର କରିବେ, ବିରିକୁ ବାଟିବେ, ସେତେବେଳେ ଟିକେ ଏମିତି ଖଦଡ଼ ରଖିକି ବାଟିବେ, ପୁରା ପ୍ଲେନ୍ କରିଦେବେନି। ଟିକେ ଖଦଡ଼ ରହିଲେ ବରାର ଟେଷ୍ଟଟା ଭଲ ଆସିଥାଏ। ତେଣୁ ଏମିତି ବାଟିବେ ଆପଣ। ଏବେ ଆମେ ଆକୁ 2 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଇଭିନିଂ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ମୁଁ ଗୋଟେ ଇଭିନିଂ ସ୍ନାକ୍ସ ବନେଇବାକୁ ଯାଉଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଲକଡାଉନ୍ ଚାଲିଛି, ସମସ୍ତେ ଘରେ ରହୁଛନ୍ତି, ସେଥିପାଇଁ ଅଲଗା ଅଲଗା ଜିନିଷ ବି କରିକି ଖାଇବାକୁ ଇଚ୍ଛା ସମସ୍ତଙ୍କର ଇଚ୍ଛା ହେଉଛି। ତେଣୁ ଆଜି ମୁଁ ବନେଇବି ବରା ଆଉ ଘୁଗୁନି। ସମସ୍ତେ ତ ଜାଣିଥିବେ ଆମର ଓଡ଼ିଶାରେ ବରା ଘୁଗୁନି ପ୍ରସିଦ୍ଧ। ତେଣୁ ଚାଲନ୍ତୁ ଦେଖିବା କେମିତି ବନୁଛି ବରା ଘୁଗୁନି। ଏଇଠି ମୁଁ ତେଲ ଗରମ ହେଇଗଲାଣି, ଏବେ ଏଥିରେ ମସଲା ପକାଇଦେବା। ମସଲାକୁ ଭଲ ଭାବେ ପୋଛାପୋଛି କରି ପକାଇ ନେବା। ପକାଇକି ତାକୁ ଟିକେ ଘାଣ୍ଟିବା। ତାପରେ ଏବେ ଆମେ ଟିକେ ଲୁଣ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ନେବା, ଯେତିକି ଦରକାର ତରକାରୀରେ ଦେଖିକି ନେବା। ଲୁଣ ପରେ ଆମେ ଟିକେ ହଳଦୀ ଗୁଣ୍ଡ ନେବା। ହଳଦୀ ଗୁଣ୍ଡ ପରେ ମୁଁ କଲର୍ ପାଇଁ ଟିକେ କାଶ୍ମୀରୀ ଲାଲ ମିର୍ଚ ନେଇଛି। ଟିକେ କାଶ୍ମୀରୀ ଲାଲ ମିର୍ଚରେ ଏତେ ରାଗ ହୁଏନି, କିନ୍ତୁ ତରକାରୀର ରଙ୍ଗଟା ଭଲ ଆସେ। କାଶ୍ମୀରୀ ଲାଲ ମିର୍ଚ ନେଲା ପରେ ମୁଁ ଏମିତି ନର୍ମାଲ ଲଙ୍କାଗୁଣ୍ଡ ବି ଟିକେ ନେଇଛି। ନର୍ମାଲ ଲଙ୍କାଗୁଣ୍ଡ ପକାଇଛି, ଯେତିକି ରାଗ ଖାଇବୁ ସେ ଅନୁସାରେ ଦେଖିକି ପକାଇବେ। ତାପରେ ଆକୁ ଭଲ ଭାବେ ଘାଣ୍ଟି ନେବା ଏପଟ ସେପଟ କରିକି।
ଦେଖନ୍ତୁ, ଏଇଠି ମୁଁ 3ଟା ଟମାଟୋ ନେଇଯାଇଛି। ଏଇ ଟମାଟୋ ହେଉଛି ଆମେ ଉପରେ ଯେଉଁ ଗଛ ଲଗେଇଛୁ ସେଇ ଗଛର ଟମାଟୋ। ଏଇ ଟମାଟୋ ଛୋଟ ଛୋଟ ଟମାଟୋ, ସେଥିପାଇଁ ମୁଁ 3ଟା ନେଇଛି। ଆଉ ଏଇ ଛୋଟ ହେଲେ ବି ଏଇ ଟମାଟୋ ବହୁତ ଖଟା। ଆଉ ଦେଖନ୍ତୁ, ମସଲାରେ ମୁଁ ଟମାଟୋ କାଟିକି ପକାଇ ନେଉଛି। ଆଉ ମସଲାକୁ ଭଲ ଭାବେ ଟମାଟୋ ଗୋଳା ଗୋଳି କରି ଘାଣ୍ଟି ଦେବି ଆଉ କିଛି ସମୟ, ଯେମିତି ଟମାଟୋଟା ମସଲାରେ ମିଶିଯିବ। ଏମିତି ମସଲାଟିକୁ କଷି ନେବେ ଟିକେ ଭଲ ଭାବରେ। ସେପଟେ ମୋର କ୍ଷୀର ବସିଛି। କ୍ଷୀର ମୁଁ ବସେଇଛି କାହିଁକି ନା ସ୍ନାକ୍ସ ପରେ ଚା କରିବାର ଅଛି। ଏଇଠି ଦେଖନ୍ତୁ, ମୁଁ ମସଲାରେ କରି ପାଉଡ଼ର ପକାଇ ନେଉଛି। ମସଲାରେ ବି ଟମାଟୋ ଭଲ ଭାବରେ ମିଶିଗଲାଣି, ଆପଣ ଦେଖିପାରୁଥିବେ। ଆକୁ ଟିକେ ଭଲ ଭାବେ ଘାଣ୍ଟି ନେବା। ମସଲାଟି ପୁରା ଭଲ ଭାବେ କଷି ହେଇ ଆସିଲାଣି। ଏବେ ଆମେ ସିଝା ହୋଇଥିବା ଆଳୁ ଆଉ ମଟରକୁ ଏଇଥିରେ ପକାଇ ନେବା। ପକାଇକି ତାକୁ ଏପଟ ସେପଟ କରି ଭଲ ଭାବେ ମସଲାରେ ମିଶାଇ ନେବା, ଭଲ ଭାବେ ଘାଣ୍ଟି ନେବା ତାକୁ। ଆଉ ଆଳୁ ଗୁଡ଼ିକ ବଡ଼ ବଡ଼ ଅଛି ସାଇଜ୍ରେ, ତେଣୁ ତାକୁ ମୁଁ ଟିକେ ସେଇ ଖଡ଼ିକାରେ ଦାବି ଦାବିକି ଛୋଟ କରିଦେବି। ତାକୁ ଛୁରୀରେ କାଟି ପକାଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ମୁଁ ପକାଇନି, ତାକୁ ମୁଁ ସେମିତି ଖଡ଼ିକାରେ ଦାବିକି ଛୋଟ କରି ନେଉଛି ଆଳୁକୁ। ଆଉ ଏମିତି ଦାବି ଦାବି ଦେଇକରି ମସଲାକୁ ଆମେ ଆଉ ମସଲା ଆଉ ମଟରକୁ ଭଲ ଭାବେ ଘାଣ୍ଟିକି ଏପଟ ସେପଟ କରିନେବା। ଏବେ ଆମେ ଏହି ତରକାରୀରେ କିଛି ପାଣି ଦେଇଦେବା। ଯେତିକି ଝୋଳ ରଖିବା ସେଇ ଅନୁସାରେ, ଆବଶ୍ୟକତା ଅନୁସାରେ ପାଣି ଆମେ ଦେଖିକି ନେଇକି ଦେବା। ଏବେ ବରା ପାଇଁ କରିଥିବା ବ୍ୟାଟରରେ କିଛି ଜିରା ପକାଇ ନେବା, ଗୋଟା ଜିରା। ତାପରେ ଟିକେ ଭୁସଙ୍ଗ ପତ୍ର ପକାଇବା। ଆମେ ବ୍ୟାଟରଟିକୁ ବନେଇବା ବରା ପାଇଁ, ତେଣୁ ତା'ର ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ପକାଇ ନେବା। ତାପରେ ଟିକେ କିଛି ଗୋଟେ କଞ୍ଚା ଲଙ୍କା କାଟିକି ପକାଇବା, ଆଉ କଟା ପିଆଜ ଚୁନ ଚୁନ କରି କାଟିଥିବା ପିଆଜ କିଛି ମିଶାଇବା। ମିଶାଇକି ଆଉ ତାପରେ ଲାଷ୍ଟରେ ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଆକୁ ଭଲ ଭାବେ ଆମେ ଘାଣ୍ଟିକି ମିଶାଇ ନେବା। ମିଶାଇଲେ ପ୍ରସ୍ତୁତ ହେଇଯିବ ଆମର ବରା ପାଇଁ ବ୍ୟାଟରଟି, ଛାଣିବା ପାଇଁ ପ୍ରସ୍ତୁତ ହେଇଯିବ। ଏବେ ଆମେ କଡ଼େଇରେ ତେଲ ନେଇଯିବା, ତେଲକୁ ଗରମ ହେବାକୁ ଦେବା। ଏବେ ଦେଖନ୍ତୁ, ଏପଟେ ମୁଁ ଆଳୁ ଗୁଡ଼ିକ, ତରକାରୀର ଆଳୁ ଗୁଡ଼ିକ ଟିକେ ଦାବି ଦାବି ଦେଉଛି। ଆଳୁ ଗୁଡ଼ା ଦାବି ଦେଲେ ଟିକେ ଗ୍ରେଭିଟା ମୋଟା ହେବ, ସେଥିପାଇଁ ମୁଁ ଆଳୁ ଗୁଡ଼ା ଦାବି ଦେଉଛି। ଆଉ ତେଲ ଗରମ ହେଇଗଲାଣି। ଏବେ ବରାର ବ୍ୟାଟରକୁ ମୁଁ ବରା ଭଳି ଗୋଲ ଗୋଲ କରିକି ଛାଣିବା ପାଇଁ ପକାଇ ନେବି। କିଛି ବରା ପକାଇକିରି ମୁଁ ଏଥର ଛାଣିବି ବରାକୁ। ଏପଟେ ଦେଖୁଥିବେ, ତରକାରୀ ମଧ୍ୟ ପୁରା ଫୁଟି ଆସିଲାଣି, ଭଲ ଭାବେ ଫୁଟି ଯାଉଛି। କିଛି ସମୟ ପରେ ଏମିତି ଫୁଟିଗଲା ପରେ ତରକାରୀଟି ଆମେ ଝୋଳ ଆବଶ୍ୟକତା ଅନୁସାରେ ଝୋଳ ରଖିକି ତରକାରୀକୁ ବି ବନ୍ଦ କରିନେବା। ତରକାରୀଟି ଏଇଠି ପ୍ରାୟ ହେଇଗଲାଣି। ଆମେ ଗ୍ୟାସ୍କୁ ଏବେ ବନ୍ଦ କରିନେବା। ସେପଟେ ବରାକୁ ଟିକେ ଏପଟ ସେପଟ କରି ଓଲଟ ପାଲଟ କରିଦେବା, ଆଉ ବରାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା।
ଦେଖାହେଉଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ଚାଲନ୍ତୁ ଖାଇବା। ମୋର ଚା ବସିଛି ଆଉ ବରା ସାଙ୍ଗକୁ ଟିକେ ଚା ନହେଲେ ବି କିଛି ମଜା ଆସେନି। ଚା ବି ରେଡ଼ି ହେଇଗଲାଣି। ଚାଲନ୍ତୁ ଗରମା ଗରମ ବରା ସହିତ, ବରା ଆଉ ଘୁଗୁନି ସହିତ ଆମେ ନେବା ଚାର ମଜା। ଚାଲନ୍ତୁ ତାହେଲେ। ହୁଁ, ତ କୁଆଡ଼େ ଗଲା? ହୁଁ। କ'ଣ ସବୁ ପଢ଼ିଛୁ ଦେଖେଇଦେଲୁ। ହଁ, କ'ଣ ତୁ ତ ଏଇଟା ଓଲଟା ଖାତାଟା ରଖିଛୁ, ସିଧା କରି ରଖ। ଓହୋ, ଏଇଟା ତୁ ଲେଖିଛୁ।
ସକାଳେ।
ହଁ। ହଉ, କ'ଣ ହେଲା? ହୁଁ। ଚିରିଯିବ, ବ୍ୟାଗରେ ରଖିଦେ, ବ୍ୟାଗରେ। ତ ବ୍ୟାଗ କାଇଁ? ବ୍ୟାଗ ମାମା ପଛପଟେ ଦେଖିଲୁ। ହଁ, ସେଇଥିରେ ରଖୁନୁ। କ'ଣ ହୁଁ? ସେଇଥିରେ ରଖ। ରଖିବୁନି? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ପୁଅର ଚୁଟି କାଟିବାକୁ ଯାଉଛି। ଦେଖି ନିଅନ୍ତୁ ତାର ଚୁଟି କେତେ ବଡ଼ ବଡ଼ ହେଇଗଲାଣି, ପୁରା ଆସି ମୁହଁରେ ପଡ଼ିଲାଣି। ଭାବୁଛି ଏବେ ତ ଲକଡାଉନ୍ ଚାଲିଛି, ଲକଡାଉନରେ ସେଲୁନ୍ ଖୋଲା ନାହିଁ, କିଛି ନାହିଁ, ତେଣୁ ମୁଁ ଭାବୁଛି ତା ଚୁଟିଟା ଘରେ କାଟିଦେବି। ଦେଖିନିଅନ୍ତୁ ତା ଚୁଟି କେତେ ବଡ଼ ବଡ଼ ହେଇଛି। ଚାଲନ୍ତୁ ଆରମ୍ଭ କରିବା ତାର ଚୁଟି କଟା, କେମିତି କ'ଣ ହେଉଛି ଦେଖିବା। ମୁଁ ବି ଠିକ୍ସେ ଜାଣିନି, ମୁଁ ଠିକ୍ରେ କାଟି ପାରିବି କି ନାହିଁ, ଟ୍ରାଏ କରୁଛି। ଦେଖନ୍ତୁ ଆପଣମାନେ ମୋ ସହିତ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ହେଉଛି ଗୁରୁବାର, କିନ୍ତୁ ଏଇ ହେୟାର କଟିଂର କ୍ଲିପ୍ଟି ହେଉଛି ବୁଧବାରର। ମୁଁ ଏଇଠି ଦେଇଦେଇଛି ବ୍ଲଗ୍ରେ, କାହିଁକିନା ମୁଁ ବୁଧବାର ଦିନ ବ୍ଲଗ୍ ଆରମ୍ଭ କରିଥିଲି, ହେଲେ ତାକୁ ମୁଁ ଏଣ୍ଡ କରିପାରିଲିନି। ସେଇଥିପାଇଁ ଏଇ କ୍ଲିପ୍ଟି ମୁଁ ଆଜି ଦେଖାଇ ଦେଉଛି। ଦେଖନ୍ତୁ ପୁଅର କେମିତି ଲକଡାଉନରେ ତ ସେଲୁନ୍ ଖୋଲା ନାହିଁ, ତେଣୁ ମୁଁ ତା'ର ଘରେ କେମିତି ହେୟାର କଟିଂ କରିଦେଉଛି, ଆପଣମାନେ ଦେଖନ୍ତୁ। କେମିତି ବି ହେଇଛି କହିବେ କମେଣ୍ଟ କରି। ତା'ର ହେୟାର କଟିଂଟା ଠିକ୍ଠାକ୍ କାଟି ପାରିଛି କି ନାହିଁ ଆପଣମାନେ କମେଣ୍ଟ କରି ନିହାତି କହିବେ।
ତାହେଲେ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଏବେ ତାହେଲେ ମୁଁ ରହୁଛି। Bye bye, take care, good night.